ହ୍ୟାଲୋ ହ୍ୟାଲୋ, ହାଇ, ନମସ୍କାର, good morning friends, welcome to my channel Sweet Sweety Blog। ଆଜି ହେଉଛି ଥର୍ସଡେ, ଗୁରୁବାର। ଗୁରୁବାର ଏବେ ତ ମୋ ପୁଅକୁ ବି ରେଡ଼ି କରିସାରିଲାଣି, ନିଜେ ବି ରେଡ଼ି ହେଇସାରିଲାଣି। ପୁଅକୁ ଖୁଆଉଛି, ଖୁଆଇ ସାରିଲା ପରେ ତାକୁ ସ୍କୁଲ ନେଇକି ଯିବି ଛାଡ଼ିବା ପାଇଁ। ତାପରେ ଯିବୁ ଆମେ ଇଏ ଆଜି ଜିମ୍ରେ ଆଜି ଜୁମ୍ବା କ୍ଲାସ୍ ଅଛି। ଚାଲନ୍ତୁ, ପୁଅକୁ ଆଜି ଖୁଆଇ ଦିଏ ଶୀଘ୍ର ଶୀଘ୍ର। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ସ୍କୁଲରେ ଛାଡ଼ିକି ଆସିକି ଜିମ୍ରେ ଆସି ପହଞ୍ଚିଗଲେଣି। ଯାଉଛି ଯିବି ଉପରକୁ। ପାଗ ତ ବହୁତ ଖରାପ କରୁଛି ଆଜି ବି। ଆଜିର ଏଇ ଜୁମ୍ବା କ୍ଲାସ୍ ସରିଲା, ଜିମ୍ରେ ଜୁମ୍ବା କ୍ଲାସ୍ ସରିଗଲା। ଯାଉଛି ଏବେ ଯିବି ଘରକୁ। ପାଗ ତ ଏବେ ଆଜି ଏବେ ଟିକେ ଖରା ହେଲାଣି କ'ଣ ପାଗ ଦେଖ, ଏବେ ଟିକେ କ'ଣ ଖରା ଆସିଲାଣି। ନାନୀ ନର୍ସରୀ ଆସି ଗଛ ନେବ ବୋଲି, ଗେଣ୍ଡୁ ଗଛ। ଦେଖନ୍ତୁ କେତେ ସୁନ୍ଦର ଫୁଟିଛି, ବଢ଼ିଆ ଫୁଟିଛି ଗେଣ୍ଡୁ। ଏଟା ପିଜୁଳି ଗଛ ଗୁଡ଼ା ବୋଧେ, ପିଜୁଳି ନା କୋଉ ଗଛ?
ସବୁ ଅଲଗା ଅଲଗା କଲର୍ ଦେବ।
ସେବତୀ ନା ସେବତୀ, ସେବତୀ।
ଅଧିକା ଦାମ। ସେବତୀ ଗୁଡ଼ା 100 ଟଙ୍କା। ଦୁଇଟା ଆଉ ଗୋଟେ ଦିଅ। ସେବତୀ ଗୁଡ଼ା ସବୁ ଆଉ ସେ ଚାରା ବି ଦେଇଦିଅ।
ଦେଖନ୍ତୁ, ଆଜି ମିକ୍ସ ଭଜା ଭାଜିବି ବୋଲି ସବୁ ପରିବା କାଟି ଦେଇଛି। ଫୁଲକୋବି, ପୋଟଳ, ଆଳୁ, ବରବଟି ଆଉ ମୂଳା ସବୁ ପକେଇକି ଭାଜିବି ଆଜି। ପରିବାଟା ନଷ୍ଟ ହେଇଯାଉଛି, ଏସବୁ ପକେଇକି ଭାଜିଦେବି। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଆଜି ଓଟ୍ସ ଯେଉଁ ଆଣିଥିଲେ, ସେଇଟା ଆଜି ଯାଉଛି କାଟିବି ଆଜି।
ପାଳଙ୍ଗ, ପାଳଙ୍ଗ। ଏଇଟା କେବଳ ତରକାରୀ, ଚିକେନ ତରକାରୀ ଆଉ କଣ ପନିର ତରକାରୀ ହେଇଯିବ, ଆଉ କଣ ହେଇଯିବ?
ଭାଜିକି ବି ଖାଆନ୍ତି ବା।
ପାଳଙ୍ଗ ଜାଣ?
ପରଟା ହୁଏ ତ କ'ଣ ହବ। ମୁଁ ଆଜି ଓଟ୍ସ ଟିକେ ବତୁରେଇ ଦେବି ଖାଇବି ବୋଲି। ଟିକେ ବତୁରି ଗଲେ ଭଲ ଲାଗିବ।
ଶାଗ ଭଜାଟା ତ ଭାଜିଦେଲି, ସେ ଡାଲମାଟା ବଘାରିଦିଏ। ଦେଖନ୍ତୁ, ଭଜା ବି ହେଇଗଲା, ଯାଉଛି ଥୋଇଦିଏ। ଭଜା ବି ହେଇଗଲା, ଡାଲମା ବି ହେଇଗଲା। ଦେଖନ୍ତୁ, ଯେଉଁ ଓଟ୍ସଟା ବତୁରେଇଥିଲି ସେ ବତୁରି ଗଲାଣି। ଯାଉଛି ତାକୁ ଖାଇବି ଆଗେ, କଦଳୀ ଗୋଟେ ଚୋବେଇ ପକେଇକି। କଦଳୀ ଆଉ ମହୁ। ମହୁ ଗୋଟେ ଚାମଚ, ଆଉ କିଛି ପଡ଼ିବନି। ଖାଇଦିଏ ଆଗେ। ଦେଖନ୍ତୁ, ରୋଷେଇ ତ ସାରିଦେଲି, ଖାଲି ଶାଗଟା ଭାଜିବାର ଅଛି। ଯାଉଛି ଯିବି, ପୁଅକୁ ନେଇକି ଆସିବି, ଟାଇମ୍ ହେଇଗଲାଣି ତାର। ପାଗଟା ଏମିତି କରିଛି ଯେ ଭାରି ଥଣ୍ଡା ଲାଗୁଛି। ଏବେ ପୁରା ଘୋଡ଼େଇ ଘୋଡ଼େଇ ପକେଇଛି। ପୁଅକୁ ନେଇକି ଆସିଗଲି, ଚାଲିଛି ବାବୁ ଆଗରେ।
One hour later.
ଆଜି ଆଉ କିଏ ନାହାନ୍ତି, ଅପା ତ ଯାଇଛନ୍ତି ମାର୍କେଟ। ଆମେ ତିନି ଜଣ ଖାଉଛୁ ଆଉ ମୁଁ ଆଉ ଦି ବୋଉ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ରେଡ଼ି ହେଇଗଲାଣି ଟ୍ୟୁସନ୍ ଯିବ ବୋଲି। ତାପରେ ପାସ୍ତା ବନେଇଥିଲି, ପାସ୍ତା ଖାଇଦେଲା, ଏବେ ଯିବ ଟ୍ୟୁସନ୍। ତା ବାବା ନେଇକି ଯିବେ, ତା ବାବା ଅଛନ୍ତି ଆଜି। ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।